ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
ଅପରାଧୀ ଆମ ସମାଜରେ ଏହି ଶବ୍ଦକୁ ଏକ ଭିନ୍ନ ନଜରରେ ଦେଖାଯାଏ। ଯଦି ଥରେ ଏହି ଅପରାଧର ଦାଗ କାହା ଦେହରେ ଲାଗିଯାଏ, ତାହେଲେ ସେ ପାଲଟିଯାଏ ଅସାମାଜିକ। ତାହା ସେତେବେଳେ ଅସହ୍ୟ ହୁଏ ଯେତେବେଳେ ଜଣେ ବିନା ଦୋଷରେ ସାଜିଯାଏ ଅପରାଧୀ। ତାକୁ ଏହି ନିନ୍ଦା ଅପବାଦ ଠେଲିଦିଏ ଅନ୍ଧକାରର ଏକ ଅଜଣା ଠିକଣାକୁ। ନମସ୍କାର, ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟରେ ଦେଖିବା ଏମିତି ଏକ କାହାଣୀ ଯାହାର ନାଁ ନିର୍ଦ୍ଦୋଷ ଅପରାଧୀ।
ହେ ଭଗବାନ, ତୁ ହେଲମେଟ୍ ଆଣିପାରିଲିନି। ଏ ଲୋକଟା ଏତେ ବ୍ୟସ୍ତ କରିଦେଉଛି ଯେ ମୋର କିଛି ବି ମନେ ପଡୁନି। ପୋଲିସ ଧରିଦେବ ଯଦି। ଆଇଡିଆ, କ'ଣ ଗୋଟେ ଡ୍ରାମା କରିଦେବି ଆଉ ପୋଲିସ ଆଉ ଧରିପାରିବନି। ହେ ଭଗବାନ, ଆକ୍ସିଡେଣ୍ଟ ହେଇଗଲା। ପବ୍ଲିକ ମତେ ମାରି ପକେଇବେ। ପୋଲିସ ଆସିଲେ ମୁଁ ଆରେଷ୍ଟ ହେଇଯିବି। କ'ଣ କରିବି? ଆଇଡିଆ। ବୁଝିଲେ ଭାଇନା, ଏ ଲୋକଟା ମୋ ଚେନ୍ ଟାଣି ନେଇକି ପଳଉଥିଲା। ଦେଖିବ ଦେଖିବ, ତା ପକେଟରେ ମୋ ଚେନ୍ ଅଛି।
ମୁଁ ତମ ଚେନ୍ ଟାଣିଛି? ନାଇଁ ନାଇଁ, ମୁଁ ତମ ଚେନ୍ ଟାଣିଛି?
ଆରେ ହେଇ ଚୋର, ଏଇଠି ତ ପକେଟକୁ ଆସିଲା କେମିତି?
ନମସ୍କାର, ଖୋଲା ମଞ୍ଚକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଆମର ଅତିଥି ଅଛନ୍ତି ସିପ୍ରାରାଣୀ ତ୍ରିପାଠୀ, ଯିଏକି ପ୍ରୁଭ୍ କରିଦେଇଛନ୍ତି ନାରୀ ଦୁର୍ବଳ ନୁହେଁ, ସବଳା। ଖୋଲା ମଞ୍ଚକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ନାରୀ ଦୁର୍ବଳ ନୁହେଁ, ସବଳା। ଇଚ୍ଛା ଶକ୍ତି ଥିଲେ ସେ ସବୁକିଛି କରିପାରିବ। ନାରୀର ମନୋବଳ ବଢ଼ାଇବା ପାଇଁ ଆପଣ ଏ ଶୋ ମାଧ୍ୟମରେ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
କିଛି ଦିନ ହେଲା ଆପଣଙ୍କର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ପ୍ରକୃତରେ ସେ ଘଟଣାଟା କ'ଣ ଥିଲା?
ଆକ୍ଚୁଆଲି ସେଦିନ ମୋର କୋଚିଂ କ୍ଲାସ୍ ଟାଇମ୍ ହେଇଯାଇଥିଲା। ମୁଁ ଖୁବ୍ ବ୍ୟସ୍ତରେ ଥିଲି। ହଠାତ୍ ସେ ପିଲାଟା ମୋ ବ୍ୟାକ୍ ସାଇଡ଼୍ରୁ ଆସିଲା, ମୋତେ କ୍ରସ୍ କରିକି ଚାଲିଗଲା। ପୁଣି ଥରେ ସ୍ଲୋ ହେଇଗଲା। ହଠାତ୍ ସେ ମୋ ପାଖାପାଖି ଆସି ମୋ ଚେନ୍ଟାକୁ ଟାଣିନେଲା। ମୁଁ ଡରିଲିନି ସାର୍, ତା ବାଇକ୍କୁ ଲାତଟେ ମାରିଦେଲି। ସେଇଠି ତ ସେ ପଡ଼ିଗଲା। ଆଉ ତାପର ଘଟଣା ତ ଆପଣମାନେ ସବୁ ଜାଣିସାରିଛନ୍ତି। ଆଜିକାଲି ମୋବାଇଲ ଯୁଗରେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ସୁଟ୍ ହେଲା ଆଉ ଭାଇରାଲ ବି ହେଇଗଲା।
ଶୁଣାଯାଉଛି ଏପର୍ଯ୍ୟନ୍ତ ଆପଣ ପୋଲିସରେ ଏଫଆଇଆର୍ କରିନାହାନ୍ତି, ତାର କାରଣ କ'ଣ?
ଦେଖନ୍ତୁ, ଯାହା ହବାର ଥିଲା ହେଇଗଲା। ପୋଲିସରେ ଦେଲେ ବିଚାରା ପିଲାଟାର ଫ୍ୟୁଚର ଖରାପ ହେଇଯିବ। ସେଥିପାଇଁ ମୁଁ ଏଫଆଇଆର୍ କଲିନି।
ଏ ମିଡ଼ିଆର ପ୍ରେସରରେ ପୋଲିସ ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବ। ୟା ପରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଆଇନ ତା ବାଟରେ ଯିବ, ତା ଉପରେ ଆମେ ମତାମତ ଦେବାଟା ଠିକ୍ ହେବନି।
ଧନ୍ୟବାଦ।
ନମସ୍କାର।
କ'ଣ କରୁଛୁ? ଶୋଇଛୁ? ଶୋଇଥା। ଆରେ ଏ କାଣ୍ଡ କୋଉଠି ଘଟେଇଛୁ? ଟିଭିରେ, ପେପରରେ, ସବୁଥିରେ ତୋର ହେଡ଼ଲାଇନ୍। ଫାଷ୍ଟ ତ ମୋ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଆସିଲା, ସେଟାକୁ ମୁଁ ବିଶ୍ୱାସ କରୁନଥିଲି। ପେପର ଦେଖିଲା ବେଳକୁ ଫ୍ରଣ୍ଟ ପେଜ୍ର ହେଡ଼ଲାଇନ୍ରେ ବାହାରିଛି। ଆରେ ହେ, କୋଉଠି ଏ କାଣ୍ଡ କରୁଛୁ? ଶୁଣ, ମୁଁ ଗୋଟେ କାମ କରୁଛି, ଯେଉଁ ଭିଡ଼ିଓଟା ମୋ ପାଖକୁ ଆସିଛି ମୁଁ ତୋ ପାଖକୁ ପଠେଇ ଦେଉଛି। ହଁ, ପଠଉଛି।
ଆଚ୍ଛା, ଇଏ କି ଫାର୍ସ ଚାଲିଛି? ହଁ, ଟିଭି, ପେପର, ଫେସବୁକ୍ ସବୁଥିରେ ତମେ ହାଇଲାଇଟ୍, ସବୁଥିରେ ତମେ ନାଟ ଚାଲିଛି, ସବୁଥିରେ ତମେ ହାଇଲାଇଟ୍।
ବୁଝିଲ ସତ୍ୟ, ମତେ ଲାଗୁଛି ମୁଁ ଯେମିତି ଗୋଟେ ସେଲିବ୍ରିଟି।
ହଁ, ବେକାର କଥା ବନ୍ଦ କର। ତମକୁ ମୋର ଆଣ ସତ ସତ କୁହ, ଏକ୍ଜାକ୍ଟଲି ସେଦିନ କ'ଣ ହେଇଥିଲା?
ସବୁ ତମରି ପାଇଁ ହେଇଛି।
ହଁ, ମୋରି ପାଇଁ ହେଇଛି?
ଆଉ କ'ଣ? ତମେ ସେଦିନ ମତେ ବାରମ୍ବାର କଲ୍ କଲ, ମୁଁ ଟେନସନ୍ ହେଇଗଲି। ଭୁଲରେ ହେଲମେଟ୍ ନେଲିନି, ସିଧା ନେଇକି ଗାଡ଼ି ସେ ଟୋକା ପଛରେ ବାଡ଼େଇଦେଲି। ପୋଲିସ ଆଉ ପବ୍ଲିକ ଭୟରେ ମୋ ଚେନ୍କୁ କାଢ଼ି ଟୋକା ପକେଟରେ ପୁରେଇ ଦେଲି।
ବାহ, ବଢ଼ିଆ କାମ କରିଛ, ଜାଣିଲ, ବଢ଼ିଆ କାମ କରିଛ। ଇଡ଼ିଅଟ୍ କୋଉଠିକାର। ତମେ ଜାଣିଛ, ତମ ଯୋଗୁଁ ମିଡ଼ିଆରେ ପ୍ରେସର ଆସିଲାଣି ସେ ଟୋକାକୁ ଆରେଷ୍ଟ କରିବା ପାଇଁ। ହଁ, ଆଉ ତମକୁ 20,000 ଟଙ୍କା ସାହସିକତା ପୁରସ୍କାର।
ରିଏଲି?
ଚୁପ୍। ଜାଣିଛ ସେ ପିଲାର ଅବସ୍ଥା ଏବେ କ'ଣ ହବ?
ସାମାନ୍ୟ ଦୋଷ ଲୁଚେଇବାକୁ ଯାଇ ଆମେ ବେଳେବେଳେ ଭୁଲି ଯାଉ ଆମର ଏଇ ଛୋଟିଆ ଭୁଲ ସାମ୍ନା ଲୋକର କେତେ କ'ଣ କ୍ଷତି କରିବ। ସିପ୍ରିୟାର ଏଇ ଭୁଲର ପରିଣାମ ଯେ କେଉଁ ଦିଗକୁ ଯିବ, ବୋଧହୁଏ ସିପ୍ରିୟା ନିଜେ ବି ଜାଣିନଥିଲା।
ଆରେ ଏ ପ୍ରକାଶ, ଏଗୁଡ଼ାକ ସବୁ ମୁଁ କ'ଣ ଶୁଣୁଛି?
ଆରେ ମୁଁ ସତ କହୁଛି, ଏ କାମ ମୁଁ କିଛି କରିନି। ତତେ ଲାଗୁଛି ମୁଁ ଚେନ୍ ଟାଣିଥିବି? ଆରେ ସେଦିନ ଆକ୍ସିଡେଣ୍ଟ ହେଲା, ପୁଣି ସିଏ ଏମିତି କାହିଁକି କଲା ମୁଁ କିଛି ଜାଣିନି।
ଦେଖ, ତୋତେ କେହି ବଞ୍ଚେଇ ପାରିବେନି। ଆରେଷ୍ଟ ହେବାଟା ତୁ ଥୟ।
ତାହେଲେ ମୁଁ କ'ଣ କରିବି?
ତୁ ଗୋଟେ କାମ କର, ତୁ ସେ ଝିଅ ଘରକୁ ଯା, ହାତ ଗୋଡ଼ ଯୋଡ଼ିକି ତାକୁ ରିକ୍ୱେଷ୍ଟ କର, ସେ ତା ବୟାନଟା ବଦଳେଇ ଦେବୁ।
ହେଲେ ତା ଘର କୋଉଠି, ତା ନାଁ କ'ଣ, ମୁଁ ଜାଣିବି କେମିତି?
ଫେସବୁକ୍ରୁ।
କ'ଣ କହିଲୁ?
ଦେଖ, ଫେସବୁକ୍ରେ ସେ ଭିଡ଼ିଓଟା ଭାଇରାଲ ହେଇଛି, ତା କମେଣ୍ଟସ୍ ଦେଖ, ତାପରେ ଅଟୋମେଟିକ୍ ତୁ ତା ଆଡ୍ରେସ୍ ପାଇଯିବୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତୁ ରାକେଶ ପାଖକୁ ପଳେଇ ଯାଉନୁ। ତୁ ତ ଜାଣିଛୁ ସେ ନେଟ୍ର ପୁରା ପୋକ।
ତୁ ଠିକ୍ କହିଛୁ ସାଙ୍ଗ, ମୁଁ ରାକେଶ ପାଖକୁ ଯାଉଛି, ସେଠୁ ସେ ଝିଅର ଆଡ୍ରେସ୍ ବାହାର କରି ସେ ଝିଅ ଘରକୁ ଯିବି। ଦେଖନ୍ତୁ, ଆପଣଙ୍କର ମୋ ସହିତ କ'ଣ ଶତ୍ରୁତା ମୁଁ ଜାଣିନି, ଆପଣ ଏମିତି ବି କାହିଁକି କଲେ ସେଇଟା ବି ମୁଁ ଜାଣିନି, କିନ୍ତୁ ଆପଣଙ୍କର ଏଇ କଥାରେ ମୋ ଫ୍ୟାମିଲି ମୋଠୁ ଦୂରେଇ ଗଲାଣି। ଅଫିସରେ ମୋତେ ରେଜିଗ୍ନେସନ୍ ମାଗିଲେଣି, ସମସ୍ତେ ମୋତେ ଛି ଛାକର କରୁଛନ୍ତି। ପ୍ଲିଜ୍ ମୋତେ ଦୟା କରନ୍ତୁ, ଆପଣ ଆପଣଙ୍କ ବୟାନ ବଦଳେଇ ଦିଅନ୍ତୁ।
ମାନେ ମୁଁ ମିଡ଼ିଆରେ କହିବି ତମେ ଏମିତି କିଛି କରିନ? ଏଗୁଡ଼ା ମୁଁ ତମକୁ ଫସେଇବା ପାଇଁ କରିଛି? ଏସବୁ ଦୋଷ ମୁଁ ମୋ ମୁଣ୍ଡ ଉପରକୁ ନେଇଯିବି? ଇମ୍ପସିବଲ୍। ତମେ କ'ଣ ଭାବୁଛ ଏସବୁ ମୋ ମୁଣ୍ଡ ଉପରକୁ ନେଇ ମୁଁ ନିଜେ ଆରେଷ୍ଟ ହେବି?
କିନ୍ତୁ ମୁଁ କିଛି ନ କରି ଆରେଷ୍ଟ ହେବି କାହିଁକି? ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାମ୍, ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ ଦୟା କରନ୍ତୁ, ନହେଲେ ମୋ କ୍ୟାରିୟର ନଷ୍ଟ ହେଇଯିବ। Please madam, please.
ଏଠୁ ଭଲରେ ଭଲରେ ଚାଲିଯାଅ, ନହେଲେ ମୋତେ ଘରେ ଆସି ଧମକ ଦଉଛ ବୋଲି ମୁଁ ପୋଲିସକୁ ଜଣେଇବି। ଆଉ ତାର ପ୍ରୁଫ୍ ଅଲରେଡ଼ି ସିସିଟିଭିରେ ରେକର୍ଡ ହେଇସାରିଲାଣି।
ବୁଝିଲ ଡାର୍ଲିଂ, ସେ ଟୋକାଟା ଆସି ମୋତେ ବହୁତ ନେଉରା ହେଉଛି ବୟାନ ବଦଳେଇ ଦେବା ପାଇଁ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ସେ ଭୁଲ ଟୋଟାଲି କରନି, ତମେ ନିଜେ ହିଁ ଫସିଯିବ। ଆରେ ଏ କେସ୍ ଏନେ ପୁରା ହାଇଲାଇଟେଡ୍। ହଁ, କାଲି ଭିତରେ ସେ ଟୋକାକୁ ପୋଲିସ ଆରେଷ୍ଟ କରୁଛି। ତମେ ଯଦି ଏ ସମୟରେ ତମ ବୟାନ ବଦଳିବ, ତୁମେ ନିଜେ ହିଁ ଫସିବ। ହଁ, ଏବେ ତ ପବ୍ଲିକ ସିମ୍ପାଥି ତମ ପ୍ରତି ଅଛି ନା। ଟୋଟାଲି ଓଲଟା ପାଲଟା କାମ କିଛି କରନି।
ତାହେଲେ ମୁଁ କ'ଣ କରିବି?
ସେଇ ଭୁଲ ଯୋଉ ଭୁଲ ତମେ ଫାଷ୍ଟ କରିଥିଲ, ସେଇଥିରେ ହିଁ ତମର ମଙ୍ଗଳ। ତେଣେ ଦେଖିବା ସେ ଟୋକାର ଯାହା ହେଉଛି ହଉ।
ସୋସିଆଲ ମିଡିଆ, ପ୍ରିଣ୍ଟ ମିଡିଆ ଆଉ ଟେଲିଭିଜନ ସିପ୍ରାକୁ ରାତାରାତି ବନାଇ ଦେଇଥିଲା ଷ୍ଟାର। ଚାରିଆଡ଼େ ସିପ୍ରାର ସାହସକୁ ନେଇ ଚର୍ଚ୍ଚା। କିନ୍ତୁ ପ୍ରକାଶର ଜୀବନରେ ଏହା କି ପ୍ରକାରର ମୋଡ଼ ନେବ? ସିପ୍ରା କ'ଣ ତାର ବୟାନ ବଦଳାଇବା ଏତେ ସହଜ?
ହଁ, ତୁ ଏବେ କହ, କଣ ପାଇଁ ମୋ ସହିତ ଏମିତି କଲୁ? କହ, କହ, ତୁ ମୋ ସହିତ କାହିଁକି ଏମିତି କଲୁ କହ।
ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ, ମୋତେ ଦୟା କର, ପ୍ଲିଜ୍ ମୋତେ ଛାଡ଼ିଦିଅ ପ୍ଲିଜ୍।
ଦୟା ପୁଣି ତତେ? ମୁଁ ବି ତତେ ଏଇ କଥା କହିଥିଲି, ଦୟା କର ମତେ, ଦୟା କର। ହେଲେ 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 ତୁ କଣ କଲୁ ମୋ ସହିତ? କଣ କଲୁ ମୋ ସହିତ?
ସାର୍, ଯେଉଁ ପିଲାଟି 8 ଦିନ ହେଲା ବେଲ୍ ହେଇଛି, ଏବେ ସାର୍ ଫେସବୁକ୍ରେ ଲାଇଭ୍ରେ ଅଛି। ସେ ଝିଅଟାକୁ କିଡ଼ନାପିଂ କରିଦେଇଛି।
ତୁ ଯାହା କଲୁ ମୋ ସହିତ କିଛି ଠିକ କଲୁନୁ, କିଛି ଠିକ କଲୁନୁ। ଫିମେଲ ସିମ୍ପାଥି କଲେକ୍ଟ କରି ମୋ କ୍ୟାରିୟରକୁ ନଷ୍ଟ କରିଦେଲୁ, ତୁ ନଷ୍ଟ କରିଦେଲୁ, ବର୍ବାଦ କରିଦେଲୁ ମତେ। ତୁ ମୋବାଇଲ ଭିଡିଓକୁ ଭାଇରାଲ କରି ମୋ ଜୀବନକୁ ବର୍ବାଦ କରିଦେଇଛୁ, ବର୍ବାଦ କରିଦେଇଛୁ।
ମେ ବି ତାକୁ ମର୍ଡର କରିଦେଇପାରେ।
ମହାନ୍ତି, ପତା ଲଗାଅ ଏ ଟୋକା ଅଛି କୋଉଠି।
Okay sir.
ମୋ ବାପା ମୋ ମୁହଁ ଚାହିଁଲେନି, ମତେ ଘରୁ ବିଦା କରିଦେଲେ, ବିଦା କରିଦେଲେ ତୋରି ପାଇଁ, ତୋରି ପାଇଁ।
ବିନା ଦୋଷରେ ପ୍ରକାଶ ଏବେ ପୋଲିସ ହାଜତରେ। ଏହି ଘଟଣା ତାର ମାନସିକ ପରିସ୍ଥିତିକୁ ଗଭୀର ଆଘାତ ଦେଇଥିଲା। ଆଉ ଏ ପରିସ୍ଥିତିରେ ଯାହା ଡର ଥିଲା, ଠିକ୍ ସେଇଆ ହିଁ ଘଟିଲା।
ଆଉ ମୋ ଗର୍ଲଫ୍ରେଣ୍ଡ, ଯିଏ ମତେ ଜୀବନଠୁ ବେଶୀ ଭଲ ପାଉଥିଲା, ସିଏ ବି ମୋଠୁ ଦୂରେଇ ଗଲା, ଖାସ୍ ତୋରି ପାଇଁ, ତୋରି ପାଇଁ। ମୋ ଚାକିରି ମୋଠୁ ଚାଲିଗଲା, ଚାଲିଗଲା ମୋ ଚାକିରି। ଗାଁ ସାହି ପଡ଼ିଶା ସମସ୍ତେ ମତେ ଛି ଛାକରା କରୁଛନ୍ତି। ମୋ କ୍ୟାରିୟର ନଷ୍ଟ ହେଲା, ତୋ ପାଇଁ ଜେଲ ଗଲି ମୁଁ। ଆଜି ମୁଁ ଲାଇଭ୍ କରୁଛି, ସମସ୍ତେ ଦେଖିବେ, ସମସ୍ତେ ଦେଖିବେ। ଭଲରେ ଭଲରେ ମାନିଛ, ତୁ ମତେ କେମିତି ଫସେଇଥିଲୁ ମାନ।
ମୁଁ ସତ କହୁଛି, ସେଦିନ ଆଙ୍କର କିଛି ବି ଦୋଷ ନଥିଲା, ସବୁ ଦୋଷ ମୋର ଥିଲା। ୟାକୁ ଫସେଇବା ପାଇଁ ମୁଁ ମୋ ଚେନ୍ ଆଗ ପକେଟରେ ପୁରେଇ ଦେଇଥିଲି। ମୁଁ ପବ୍ଲିକ ସିମ୍ପାଥି ପାଇଲି ଆଉ ଇଏ ଫସିଗଲେ।
ଆଜି ଯେଉଁମାନେ ମୋଠୁ ଦୂରେଇ ଯାଇଛନ୍ତି, ସେମାନେ କାଲି ଖୋଜିଲେ ହୁଏତ ମତେ ଆଉ ପାଇବେନି, ପାଇବେନି, ମତେ ପାଇବେନି, ପାଇବେନି ତୋରି ପାଇଁ। ଶେଷ କରିଦେଲି। ମୁଁ ଆଉ ବଞ୍ଚିବାକୁ ଚାହୁଁନି ସାର୍।
ଆମ ଆଖି ଆଗରେ ଯାହା ଘଟଣା ଘଟେ ତାହା ସବୁବେଳେ ଠିକ୍ ହୋଇନଥାଏ। ବେଳେବେଳେ ତା ପଛରେ ଲୁଚି ରହିଥିବା ସତ ପଦାକୁ ଆସେନି। ସାମାନ୍ୟ ଭୁଲ ପ୍ରକାଶ ଭଳି ଏକ ନିରୀହ ପିଲାର ଜୀବନକୁ ବର୍ବାଦ କରିଦେଲା। ତେଣୁ ସୋସିଆଲ ମିଡିଆ କିଭଳି ଭାବରେ ବ୍ୟବହାର ହେବା ଉଚିତ, ସେ ନେଇ ଆମ ସମସ୍ତଙ୍କୁ ସଚେତନ ହେବା ଦରକାର। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।